ଶୁଭ ସକାଳ। ମୁଁ ଆମ ଗ୍ରାମ୍ୟ ଜଙ୍ଗଲରେ ଯେଉଁ ବୃକ୍ଷରୋପଣ ହେଇଥିଲା, ଆଜି ସକାଳ ସମୟରେ ବୁଲିବାକୁ ଆସିଥିଲି ଏବଂ କିଛି ଗଛର ଯତ୍ନ ନେବାକୁ ମଧ୍ୟ ଆସିଥିଲି। ଆସିକି ବୁଲିକି ଦେଖିଲି, ଏ ଯେଉଁ ଗଛ ଲଗା ହେଇଛି, ତା ଜଙ୍ଗଲ ଚାରିଆଡ଼େ ଚଢ଼େଇ ଯେଉଁ ଖାଇକିରି ହଗିଥିବା ଲିମ୍ବ ମଞ୍ଜିରୁ ଚାରିଆଡ଼େ ଛୋଟ ଛୋଟ ଲିମ୍ବ ଚାରା ଗଛ ସବୁ ଉଠିଛି। ଦେଖି ବହୁତ ଖୁସି ଲାଗିଲା ଏବଂ ଭାବିଲି, ଏ ଗଛ ଗୁଡ଼ିକୁ ସୁରକ୍ଷିତ ଯତ୍ନ ନେଲେ ଗଛ ଗୁଡ଼ିକ ବଡ଼ ହେବ ଏବଂ ଯଦି ଆଜି ଯତ୍ନ ନିଅ ଯେ ଗଛ ଗୁଡ଼ିକ ହୁଏତ କାହା ପାଦ ପଡ଼ିକି ଏମିତି ହେଇକି ନଷ୍ଟ ହେଇଯିବ ଗଛ ଗୁଡ଼ା। ଏଇ ଉଦ୍ଦେଶ୍ୟ ନେଇକି ଏ ଦେଖନ୍ତୁ, ଏ ଲିମ୍ବ ଚାରା ଗୁଡ଼ିକ ଚାରିଆଡ଼ୁ ସଂଗ୍ରହ କରିକି ଆଣି ଏବଂ ଏ ଯେଉଁ ନର୍ସରୀ ପଲିଥିନ୍ ଆଣି ବର୍ତ୍ତମାନ ଗୁଡ଼ିକ ସୁରକ୍ଷିତ ଭାବରେ ଏଥିରେ ଲଗେଇଦେବି ଏବଂ ଆକୁ ସବୁଦିନ ପାଣି ଦେଇ, ପ୍ରାୟ ପଲିଥିନ୍ ସବୁ ଏ ବଡ଼ ବଡ଼ ଅଛି ଏବଂ ପ୍ରାୟ ବର୍ଷେ ପାଖାପାଖି ଗଛ ଗୁଡ଼ିକ ୟା ଦେହରେ ରହିପାରିବ। ଏବଂ ଗଛ ଗୁଡ଼ିକ ବଡ଼ ହେଲା ପରେ, 6ରୁ 7 ଫୁଟ ଉଞ୍ଚା ହେଲା ପରେ ଯେକୌଣସି ଜାଗାରେ ତ ବୃକ୍ଷରୋପଣ କରିପାରିବା। ଏଇ ଉଦ୍ଦେଶ୍ୟ ନେଇକିରି ଏ ଗଛ ଚାରା ଗୁଡ଼ିକୁ ନଷ୍ଟ ନ ହେବାକୁ ଦେଇ ଏବଂ ଯେକୌଣସି ଜାଗାରୁ ଯେକୌଣସି କୋଳି ଚାରା ହେଉ, ଯେକୌଣସି ଦେଶୀ ଫଳ ଚାରା ହେଉ, ସଂଗ୍ରହ କରି ଏଇ ଉଦ୍ଦେଶ୍ୟ ନେଇକିରି ବର୍ତ୍ତମାନ ଏଇଠି ଏଇ ଆମ ଗ୍ରାମ୍ୟ ଜଙ୍ଗଲ ଭିତରେ ଗୋଟେ ଛୋଟ ନର୍ସରୀ ଆରମ୍ଭ କରାହେଇଛି କିଛି ଦିନ ପୂର୍ବରୁ ଏବଂ ତାକୁ ମୁଁ ନିଜସ୍ୱ ଉଦ୍ୟମରେ ପରିଶ୍ରମିକ ଇଏରେ କରୁଛି। ଯାହା ବି ହେଉ, ଗଛ ଗୁଡ଼ିକ ସଂରକ୍ଷଣ ହେଲା ପରେ, ବଡ଼ ହେଇଗଲା ପରେ ହୁଏତ ଯେକୌଣସି ବୃକ୍ଷରୋପଣ ହେଉ କିମ୍ବା ଯିଏ ବି ଚାହିଁବେ ଚାରା ନେଇପାରିବେ, ନେଇକି ବୃକ୍ଷରୋପଣ କରିପାରିବେ। ସେଇ ଉଦ୍ଦେଶ୍ୟ ନେଇକି କିଛି ଚାରା ପ୍ରସ୍ତୁତ କରୁଛି। ଏଇଠି ଦେଖନ୍ତୁ, କିଛି ପଡ଼ିଥିବା ଖଜୁରୀ ମଞ୍ଜି ଲଗେଇଥିଲି। ଖଜୁରୀ ଗଛ ଗୁଡ଼ା ବି ଭଲ ଭାବରେ ଉଠିଛି। ଖଜୁରୀ ଗଛ ହେଇଯିବ, ଯେଉଁଠି ଚାହିଁବା ଯେକୌଣସି ଜାଗାରେ ଲଗେଇ ପାରିବା। ଏବଂ କିଛି ଯେଉଁ କାଜୁ ବାଦାମ କୋଇଲି ଲଗେଇଥିଲି, ଯାହାକି ଛନ ଛନ ହେଇ, ବହୁତ ଛନ ଛନ ହେଇକିରି ଗଛ ଗୁଡ଼ିକ ବଡ଼ ହେଇଛି। ଏଗୁଡ଼ିକ ଏଇ ବର୍ଷ ବି ରୋପଣ କରିହେବ। ଚେଷ୍ଟା କରୁଛୁ ବର୍ଷା ଦିନେ ଯେକୌଣସି ଖାଲି ସ୍ଥାନ ଅଛି, ଆମ ଗ୍ରାମ୍ୟ ଜଙ୍ଗଲ ହେଉ ଅଥବା ଯେଉଁଠି ହେଉ, ତାକୁ ବୃକ୍ଷରୋପଣ କରିଦେବି, କରିଦିଆଯିବ। ଯାହା ବି ହେଉ, ଆଜି ସକାଳର ଏହି କର୍ମ ବହୁତ ଖୁସି ଲାଗୁଛି। ଏହି ଭିଡ଼ିଓ ବନେଇକି ବାର୍ତ୍ତା ଦେବାର ଉଦ୍ଦେଶ୍ୟ କେବଳ ଜନମାନସରେ ବୃକ୍ଷଲତା ପ୍ରତି ଭଲ ପାଇବା, ମୋହ ସୃଷ୍ଟି କରିବା। କାରଣ ଗଛ ବୃକ୍ଷଲତା ଯଦି ସୁସ୍ଥ ଭାବରେ ବଞ୍ଚନ୍ତି, ଆମେ ସୁସ୍ଥ ଭାବରେ ବଞ୍ଚିବା, ଆମ ଜୀବଜଗତ ସୁସ୍ଥ ଭାବରେ ବଞ୍ଚିବ। ବାସ୍, ଏତିକି ବାର୍ତ୍ତା ସୃଷ୍ଟି ପାଇଁ ମୁଁ ଭିଡ଼ିଓ ବନାଉଛି। ଧନ୍ୟବାଦ।